ମଶାଣିରେ ପଡ଼ିଥିଲା ଗୋଟେ ଶବ। ଏଇ ଶବଟାକୁ ଭକ୍ଷଣ କରିବା ଆଶାରେ ଗୋଟେ ଶୃଗାଳ ଆସିକି ପହଞ୍ଚିଲା। ଖାଦ୍ୟ ଖାଦକର ସମ୍ପର୍କକୁ ନେଇ ଶୃଗାଳ ଯେତେବେଳେ ପହଞ୍ଚିଲା, ଦେଖିଲା ଅତି ଗୁଲୁଗୁଲିଆ ଭାରି ସୁନ୍ଦରିଆ ଶବଟା। ପ୍ରାୟ ଆଜି ସକାଳେ ବ୍ୟକ୍ତିର ଜୀବନ ଯାଇଛି, ଶବରେ ପରିଣତ ହେଇଛି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲା। କହିଲା, ବଡ ଆନନ୍ଦର କଥା ପ୍ରଭୁ, ତମେ ଏତେ ଦୟାଳୁ, ଏତେ କୃପାଳୁ, ବର୍ତ୍ତମାନ ମୋ ପାଇଁ ଅତି ସୁନ୍ଦର ଖାଦ୍ୟ ଆଣିକି ପହଞ୍ଚେଇ ଦେଇଛ। ଆଉ ଆକୁ ତ ମୁଁ 2-4 ଦିନ 6 ଦିନ ପର୍ଯ୍ୟନ୍ତ ଖାଇଲେ ବି ସରିବନି। ଚିନ୍ତା କରି ଯେତେବେଳେ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଇଛି, ଶୂନ୍ୟରୁ ଭାସି ଆସିଲା ଗୋଟାଏ ବାଣୀ, ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ବିଚ ସୁନିନ୍ଦ୍ୟ ବପୁ। ରେ ଶୃଗାଳ, ସୁନ୍ଦରିଆ ଚେହେରାଟା ହେଲା ପରେ ବି ଏ ଶବଟାକୁ ତୁ ଛୁଉଁନା। ଶୃଗାଳ ପଚାରିଲା, କାହିଁକି? କହିଲା, କାହିଁକି କଣ ଖାଇବା ପାଇଁ ଚାହୁଁଛୁ? କହିଲା, ତା ହାତ ଦିଟାକୁ ଖାଆନ୍ତି, ବଢିଆ ହେଇଛି। କହିଲା, ହସ୍ତୌ ଦାନ ବିବର୍ଜିତ ଶ୍ରୁତି ପଟୌ ସାର ସତ୍ୱ ଦ୍ରୋହିଣୌ ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ଉଦର ଗର୍ବେଣ ତୁଙ୍ଗ ଶିର ନେତ୍ର ସାଧୁ ବିଲୋକନେନ ରହିତ ପାଦନ ତୀର୍ଥ ଗତୌ। ରେ ରେ ଜମ୍ବୁକ ମୁଞ୍ଜ ମୁଞ୍ଜ ସହସା ବେଚ ସୁନିନ୍ଦ୍ୟ ବପୁ। କହିଲେ, ହସ୍ତ ଦାନ ବିବର୍ଜିତ, ହାତ ଦିଟା ଖାଇବା ପାଇଁ ଚାହୁଁଛୁ, ଏ ହାତ ଦିଟାରେ ସିଏ କେବେ କାହାକୁ କୋଉଠି କିଛି ବି ଦାନ କରି ନାହିଁ, କାହାକୁ କୋଉଠି କିଛି ବି ଦାନ କରିନାହିଁ। ଏମିତିକି ସତସଙ୍ଗରେ ବସିଲେ ଦିଟାକ ହାତରେ ସେ ତାଳିଟେ ବି ମାରିବେ। ଆପଣମାନେ କହିବେ, ବର୍ତ୍ତମାନ ଶୁଣୁଥିଲି ପ୍ରମୋଦ ବାବୁ କହୁଥିଲେ, ବହୁତ କଥା କହୁଥିଲେ, ମା ମାନେ ହୁଳହୁଳି ଦିଅ, ତାଳି ମାର, କୀର୍ତ୍ତନ କର, ନାମ କର, ବହୁତ କଥା କହୁଥିଲେ। ସବୁ ଠିକ ଯେ, କିନ୍ତୁ କଥା ହଉଛି କଣ କି, ଏଇ ବର୍ଷ ହଉଛି ଆରମ୍ଭ। ଆପଣ ଯାହା ବତେଇବେ ଅନ୍ୟମାନେ ସେୟା କରିବେ। ସେ ଜାଣିନାହାନ୍ତି। ଗୋଟେ ଗାଁକୁ ଯାଇଥିଲି ପ୍ରବଚନକୁ, ସେ ସମ୍ବଲପୁରର ବରଗଡ଼ ଛକ। ସେଠି ମୁଁ ଦେଖିଲି ସମସ୍ତେ ଶଙ୍ଖ ଆଣିଛନ୍ତି, ବଜଉଛନ୍ତି, ନାଚୁଛନ୍ତି। କିରେ ହରିବୋଲ ହୁଳହୁଳି ପକଉନ ନା ଆଜ୍ଞା? ଏଠିକି ଏଇଟା 17 ବର୍ଷ ମଞ୍ଚ ହେଲାଣି, ଏଠିକି ଯୋଉମାନେ ଆସନ୍ତି ସମସ୍ତେ ମାଇକରେ କହନ୍ତି ହରିବୋଲ ପକା, ହୁଳହୁଳି ପକା। ଆପଣ ତ କହିନାହାନ୍ତି, ଆମେ ପକେଇବୁ କାହିଁକି? ମୁଁ କାଲି ବି କହିନି।
ସେ କଥା କହୁନାହାନ୍ତି।
କାଲି ମୁଁ କହିନି ହରିବୋଲ ହୁଳହୁଳି ପକା ବୋଲି, ତେଣୁ କେହି ପକେଇ ନାହାନ୍ତି। ଏବେଠାରୁ ପକେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦେଖିଲେ? ତେଣୁ ଦାନ ଦବା ପାଇଁ ସମସ୍ତେ ପ୍ରସ୍ତୁତ, ଆମେ କେବଳ ନେଇପାରୁନୁ। ଆଉ ଯୋଉ ଦାନ ଦବା ପାଇଁ କୁଣ୍ଠିତ, ସେ ଦାନ ହଉଛି ଆପଣଙ୍କର ଅର୍ଥ। ଦବାକୁ ମରିବାକୁ କେହି ବି ଭଲ ପାଆନ୍ତି ନାହିଁ। କିରେ ପ୍ରମୋଦ ବାବୁ, ଭାଗବତ ସପ୍ତାହଟା ହଉଛି, ଆଙ୍କର 4 ମହଲା କୋଠା, ଚାଲ ତାଙ୍କ ଘରକୁ ଯିବା, ମୋଟା ଅଙ୍କରେ ଦକ୍ଷିଣା ଆଣିବା। ତାଙ୍କ ଘରେ ଆପଣମାନେ ପହଞ୍ଚିଯିବେ। ବାବୁ ଓହ୍ଲେଇବେ ତଳକୁ, କୁଆଡ଼େ ଆସିଲ ସବୁ ଗେରୁଆ ପୋଷାକ ବାଲା, କୁଆଡ଼େ ଆସିଲ? ନା ଆଜ୍ଞା, ଭାଗବତ ସପ୍ତାହଟା ହଉଛି, ଆଉ କିଛି ଆମକୁ ଦାନ କରନ୍ତୁ। ବାବୁ ସାଙ୍ଗେ ସାଙ୍ଗେ ଦେବେନି, କହିବେ ତମେ ଯା। ଜିନିଷ ଯାଇକି ପହଞ୍ଚିଯିବ ଆପଣଙ୍କ ପାଖରେ, ଭାଗବତ ସପ୍ତାହ ପାଖରେ ପହଞ୍ଚିଯିବ। ଭାଗବତ ସପ୍ତାହ ସରି, ହିସାବ ପତ୍ର ସରି, ହାଣ୍ଡି କଡ଼େଇ ଡେକ୍ଚି ମଜାମଜି ସରି, ସବୁ କାମ ସରିଗଲା ପରେ।
ବାବୁଙ୍କର ଦେଖା ବି ନଥାଉ। ପ୍ରଭୁ ତାକୁ ପଚାରିବେ, ଇଏ ପ୍ରମୋଦ ବାବୁ, ସିଏ କାହିଁ ଦେଲା ନାହିଁ? ଆଜ୍ଞା, ଆପଣ ତାକୁ ପଚାରୁନାହାନ୍ତି, ପ୍ରଭୁ ତାକୁ ଡାଇରେକ୍ଟ ପଚାରିବେ, କିରେ ଭାଗବତ, ମୋ କଥା ଚାଲିଥିଲା, ତୁ କଣ କିଛି ଦେଲୁ ନାହିଁ? ନା ପ୍ରଭୁ, ଚେଞ୍ଜ ନାହିଁ। କିରେ, କେତେ ଲମ୍ବା ନୋଟଟା ରଖିଛ, ତୋର ଚେଞ୍ଜ ନାହିଁ? ଆଚ୍ଛା, ଚେଞ୍ଜ କରୁନୁ? କହିଲା, ପ୍ରଭୁ, ଏବେ କରିଦେଲେ ଖର୍ଚ୍ଚ ହେଇଯିବ, ଆଗ ଘରଟିଏ କରିବି। କେତେ ମହଲା ଘର କରିବି? ନା ଆଜ୍ଞା, 2 ମହଲା ଘର। କିରେ, 2 ମହଲା ଘର କରିବୁ କଣ? କଟକରେ ଏତେ 4 ମହଲା ଘର ଅଛି, ଯାହା ରହିବ। ଚେଞ୍ଜ ହବ, ଦେହଟି ଖରାପ ହବ, ମେଡିକାଲରେ 4 ମହଲା, ତା ଭିତରେ ଯାଇକି ରହିବେ, ସେଠି ଚେଞ୍ଜ ହବନି?
ହରି ହରି ବୋଲ।
ପଚାରିବେ, ପ୍ରଭୁ, ତାପରେ ଚେଞ୍ଜ କଲୁ ନାହିଁ? କହିଲା, ପ୍ରଭୁ, ପାଚେରୀ କରିବି। କଣ କରିବୁ? କହିଲା, ପାଚେରୀ କରିବି। କେତେ ଉଚ୍ଚା ପାଚେରୀ କରିବୁ? 5-7 ଫୁଟ ପାଚେରୀ କରିବି। କିରେ, 14-16 ଫୁଟ ପାଚେରୀ ହେଇଛି ଚୌଦ୍ୱାରରେ, ଯାଉନୁ ତା ଭିତରେ କିଛି ଦିନ ରହିବୁ, ଚେଞ୍ଜ ହବ। ଆପଣଙ୍କର ଜେଲ ଚେଞ୍ଜ ହବନି? ତାପରେ ଯଦି ଚେଞ୍ଜ ନହେଲା, ରାତି ଅଧ ହେଇଥିବ, କଳା ପୋଷାକ ବାଲା ଆସିବେ, ଘୋଡ଼ିଆ ଲଗେଇଦେବେ ମୁଣ୍ଡରେ।
ଘୋଡ଼ିଆ ଲଗେଇଦେବେ, ସେଠି ଆଉ ଚେଞ୍ଜ ହବନି, କହିହବନି।
ମାଟି ତଳେ ଥିଲେ ବି ଆପଣ ମାନେ ବାହାର କରିକି ଦେବେ। ଯଦି ନଦେବେ, ଆଉ ଚେଞ୍ଜ କଥା କହିପାରିବେନି। କୁନ୍ଦିବେ ଭଲ କରି କୁନ୍ଦାଟେ, ଯୋଉଠି ଯାହା ଥବ ସବୁ ନେଇକି ଯିବେ।
ହରି ହରି।
ଏତେ ବାଟକୁ କାହିଁକି କଥା ଯିବ? ତେଣୁ ହସ୍ତ ଦାନ, କଳିଯୁଗରେ ମୁଖ୍ୟ ହଉଛି ଦାନ। ଦାନ କରନ୍ତୁ, ସତରେ ଦାନ କରନ୍ତୁ, ଅସତରେ ନୁହଁ। ମଦ ପାଣି ତାସରେ ସେ ଏଥିରେ ଦାନ କରିବାକୁ କୁହାଯାଏ। ଆପଣଙ୍କର ଭଗବତ କାର୍ଯ୍ୟରେ ଦାନ କରନ୍ତୁ। ଭାଗବତ କଣ କହିଲେ? କୃଷ୍ଣେ ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କୁ ସମର୍ପଣ କରନ୍ତୁ। ଏ ସବୁ ହଉଛି ଭଗବାନଙ୍କ ପାଇଁ, ମୋର କିଛି ନାହିଁ। ଏ ଧନ ତୁମର, ଜୀବନ ତୁମର, ଏ ଦେହ ତୁମର, ଏ ପ୍ରାଣ ତୁମର, ଏ ସବୁତକ ପ୍ରଭୁ ତମର, ମୋର ହେଇକି କଣ ଅଛି? ତେଣୁ ତମରି ଜିନିଷ ତମକୁ ଅର୍ପଣ କରିବାରେ ମୁଁ ମଧ୍ୟରେ ମଧ୍ୟ ମୋର ଜିନିଷ ମୋତେ ଦେଇ ମଧ୍ୟରେ ମଧ୍ୟସ୍ଥି ବୋଲାଇ ମୋ ଜିନିଷ ମୋତେ ଦେବା ପାଇଁ ଏତେ କୃପଣ, ଏତେ କୁଣ୍ଠିତ କଣ ପାଇଁ? ଏ ବ୍ୟକ୍ତି ତା ଜୀବନ କାଳ ଭିତରେ କୋଉଠି କିଛି ବି ଦାନ କରି ନାହିଁ, ହାତରେ ତାର ପାପ ପ୍ରବେଶ କରିଛି। କଣ ଖାଇବୁ କହ? କହିଲା, ଆଉ କଣ ଖାଇବୁ? ମୁଣ୍ଡଟାକୁ ଖାଇଦେବୁ। କହିଲା, ମୁଣ୍ଡ ଖାଇବୁ? ଆରେ ଗର୍ବେଣ ତୁଙ୍ଗ ଶିରୋ, ଏଇଟା ଏତେ ଅହଙ୍କାରୀ, ଏତେ ଗର୍ବୀ, ସାଧୁ ସନ୍ଥ ଦେବତା ବ୍ରାହ୍ମଣ କାହାରି ପାଖରେ ଇଏ ମୁଣ୍ଡ ନୁଆଏ ନାହିଁ। କହିଲା, ନହେଲେ କାନ ଦିଟାକୁ ଖାଇଦେବୁ। କହିଲା, କାନ ଖାଇବୁ? ଇଏ ସାରସ୍ୱତ ବାଣୀର ଦ୍ରୋହୀ। ଇଏ ଭଗବତ କଥା ଶୁଣି ନେଇ ତା ଜୀବନ ଭିତରେ, ବରଂ ଭଗବତ କଥା ଚାଲିଲା ବେଳକୁ ଇଏ ତା ଘରେ ଟିଭିରେ ସାଉଣ୍ଡ ଦେଇ ଦେଇକିରି ବସିକି ସିରିୟଲ ଦେଖୁଛି। କହିଲା, ହଁ, କାନରେ ପାପ ପ୍ରବେଶ କରିଛି। ସବୁବେଳେ ପର ନିନ୍ଦା, ପର ଚର୍ଚ୍ଚା, ପର ଚୁଗୁଲି। ଥରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ କହିଲେ, ହେଲେ ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ। ମୁଁ କହିଲି, ଆଜ୍ଞା। କହିଲେ, ଯଦି ସଂସାରରେ କିଛି ଦିନ ଭଲରେ ବଞ୍ଚିବା ପାଇଁ ଚାହଁ, ତାହେଲେ ତମେ ଅର୍ଜୁନ ହେଇଯା। ମୁଁ କହିଲି, ଆଜ୍ଞା, ଅର୍ଜୁନ ହେଲେ କ'ଣ ହବ? ନା, ଅର୍ଜୁନ କ'ଣ କରିଥିଲେ? ମୁଁ କହିଲି, ଆଜ୍ଞା, କର୍ଣ୍ଣବଧ କରିଥିଲେ। ନା, କେତେଟା କର୍ଣ୍ଣବଧ କରିଥିଲେ? ମୁଁ କହିଲି, ଆଜ୍ଞା, ଗୋଟେ କର୍ଣ୍ଣ। ନା, ତମେ ଦିଟା କର୍ଣ୍ଣକୁ ବଧ କର। କହିଲେ, ତମ ଦିଟା ଯାକ କର୍ଣ୍ଣଠୁ କର୍ଣ୍ଣକୁ ବଧ କର, କାରଣ କର୍ଣ୍ଣ ଠାରୁ ବଳି ବଡ଼ ବୀର ଆଉ କେହି ନାହିଁ। ଇଏ କାନଠୁ ବଳିଆ ବଡ଼ ବୀର କିଏ ଅଛି? ଯଦି ଇଏ ପ୍ରମୋଦ ବାବୁ, ତମ ଚୁଟି ସୁନ୍ଦର, ତମ କେଶ ସୁନ୍ଦର, ତମ ଜ୍ୟାକେଟ ସୁନ୍ଦର ଯଦି କହିଲି ତାହେଲେ ଭଲ। ଯଦି ପାଟିରୁ ଟିକିଏ ବାହାରିଗଲା କଡ଼ା କଥା, ସିଏ କୋଉଠି ବାଜିବ? କାନରେ। କାନରେ ବାଜିକିରି କୁଆଡ଼େ ଯିବ? ମରମକୁ ଯିବ। ମରମକୁ ଗଲା ପରେ ଆଉ ମତେ ସେ ରଖିବଟି ସଂସାରରେ? ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତତକ୍ଷଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଯୋଧ୍ୟାର ମକରନ୍ଦ।
ଦୁର୍ଜନ କୁବଚନ ସରେ କେ ଚିତ୍ତ ରଖିପାରେ ସ୍ଥିରେ।
ସେ ମକରନ୍ଦ ପାନ କରି ହେଳେ ଖାଇବେ ବ୍ରଜ ନାରୀ।
ହେଲେ ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତତକ୍ଷଣୀ। କିନ୍ତୁ ଆମେ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଗଲେଣି। ଭାଗବତ କଥା ଶୁଣିଲା ବେଳକୁ, ହରି କଥା ଶୁଣିଲା ବେଳକୁ କାନରେ ପଥର ପଡ଼ିଯାଉଛି। ନାହିଁ ତ ଯଦି ଖାଲି ଏତିକି କହିଦେବେ, ସେ ଅମକ ମଠର ଅମକ ବାବାଜୀ ନୁହଁ, ୟା କରିଛନ୍ତି, ଏ କାନରେ ସବୁ ଶୁଣିଦେବେ, ଚୁଟି ଟେକି ଟେକି କହିବେ, କଣ କହିଲ, କଣ କହିଲ? ତମେ ନା ଆଉ ଥରେ ଶୁଣିବାକୁ ଚାହିଁବେ। ପର ନିନ୍ଦା, ପର ଚର୍ଚ୍ଚା, ପର ସମାଲୋଚନା, ଅନ୍ୟର ଚୁଗୁଲି ଚପାଟି, ଆକୁ ଶୁଣିବା ପାଇଁ କାନରେ ପଥର ପକେଇ ଦିଅନ୍ତୁ। ଆଉ ଜିହ୍ନକେ ଶ୍ରବଣ ସମୁଦ୍ର ସମାନ, ଭଗବାନଙ୍କର କଥା ଶ୍ରବଣ କରିବାରେ କାନ ଦିଟାକୁ ସମୁଦ୍ର ଭଳିଆ କରିଦିଅନ୍ତୁ, ଅନନ୍ତ ଆଉ ବିସ୍ତୃତ କରିଦିଅନ୍ତୁ କଥା ଶ୍ରବଣ କରିବା ପାଇଁ। ଦେଖନ୍ତୁ ମାନବ ଜୀବନର ଆନନ୍ଦ ଆଉ ମଜା। କହିଲା, କଣ ଖାଇବୁ କହ? ଇଏ ତ ଶୁଣିନି ଶୁଣିନି, ତା କାନରେ ପାପ ପଶିଛି, କଣ ଖାଇବୁ? କହିଲା, ଆଉ କଣ ଖାଇବୁ? ତା ପେଟଟାକୁ ଖାଇ, ବଢିଆ ହେଇଛି, ଗୋଲମାଲିଆ ହେଇଛି, ପେଟ ଖାଇବୁ। ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ଉଦର, ଜଗତରେ ଯାବତୀୟ ଅନ୍ୟାୟ ଏଇଟା କରିଛି, ଆଉ ଯେତେ ଅର୍ଥ ଉପାର୍ଜନ କରିଛି ତା ପେଟରେ ପୁରେଇଛି, ତେଣୁ ତା ପେଟରେ ପାପ ପ୍ରବେଶ କରିଛି। କଣ କରିବୁ କହ? କହିଲା, ଆଉ କଣ କରିବି? ତା ଆଖି ଦିଟାକୁ ନହେଲେ ଖାଇଦେବି। କହିଲା, ନେତ୍ରେ ସାଧୁ ବିଲୋକନ ରହିତା, ତା ଆଖିରେ ସେ କେବେ ସନ୍ଥ ଦର୍ଶନ କରିନାହିଁ। କହିଲା, ପାଦ ଦିଟାକୁ ଖାଇଦେବି, ଆଉ କିଛି ନାହିଁ, ଆଉ କଣ? କହିଲା, ପାଦ ନ ତୀର୍ଥଗତ, ତା ପାଦ କେବେ ତୀର୍ଥ ସ୍ଥାନକୁ ଯାଇ ନାହିଁ। କହିଲା, କିଏ ଥିଲେ ସରସ୍ୱତୀ ଭାବ, ନଥିଲେ କାଁ ଆଣିଦବ? ଥିଲେ ସିନା ଯିବ, ମାଲ ତ ନାହିଁ, ଆଉ ତୀର୍ଥ ସ୍ଥାନକୁ ଯିବ କଣ? ଆରେ ତା ଗାଁରେ, ତା ଘର ପାଖରେ, ତା ଦୁଆର ମୁହଁରେ ହେଲେ ବି ସେ ଯାଏନି। କଣ କହିଲେ, ଭାଗବତ ଆପଣଙ୍କର ଏଠି କାମନା ଦେବଙ୍କର ଇଏ ପୀଠସ୍ଥଳୀ, ଆପଣଙ୍କର ଭଗବାନ ଶଙ୍କର ଅଛନ୍ତି, ଶକ୍ତି ମହାରାଣୀ ଅଛନ୍ତି, ବିଷ୍ଣୁ ଭଗବାନ ଆସିକିରି ପହଞ୍ଚିଗଲେ। ଶୈବ, ଶାକ୍ତ, ବୈଷ୍ଣବ ମାନଙ୍କର ମିଳନ ସ୍ଥଳ, ଯୋଉଠି ଅଧିକ ଭକ୍ତ ମାନଙ୍କର ସମାଗମ, ସେ ସାଧୁ ମାନଙ୍କର ସମାଗମ, ବ୍ରାହ୍ମଣ ମାନଙ୍କର ସମାଗମ, ସେଇ ସ୍ଥାନ ତୀର୍ଥ ନା ଆଉ କଣ ଅଲଗା ସ୍ଥାନ କୋଉଠି ଅଛି? ସ୍ଥାନକୁ ସେ ଯାଏନି। ତେଣୁ ମୁଣ୍ଡ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଏ ବ୍ୟକ୍ତିର ଶରୀର ହଉଛି ପାପଯୁକ୍ତ ଶରୀର। ତେଣୁ ରେ ଶୃଗାଳ, ଏ ଶବଟାକୁ ତୁ ଛୁନା, ତୁ ଛୁନା, ତୁ ଛୁନା, ତୁ ତ୍ୟାଗ କର, ତ୍ୟାଗ କର, ତ୍ୟାଗ। କି ସୁନ୍ଦର ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ।
କି ସୁନ୍ଦର ଦେଲ ମୋ ଆଖି ଦୁଇ, ମୋ ଆଖି ଦୁଇ।
ଚାହିଁ ପାରୁନାହିଁ ପଡ଼େ ଘୁମାଇ, ମୁଁ ପଡ଼େ ଘୁମାଇ।
ଚାହିଁ ପାରୁନାହିଁ ପଡ଼େ ଘୁମାଇ, ପଡ଼େ ଘୁମାଇ।
କି ସୁନ୍ଦର ଦେଲ ପାଦ ଦୁଇଟି।
କି ସୁନ୍ଦର ଦେଲ ପାଦ ଦୁଇଟି।
ଚାଲି ପାରୁନାହିଁ ପଡ଼େ ମୁଁ ଝୁଣ୍ଟି।
ଚାଲି ପାରେ ନାହିଁ।
ତୁମର ସୁନ୍ଦର ସୃଷ୍ଟିକୁ ଦର୍ଶନ କରିବା ପାଇଁ। ସୁନ୍ଦର ପାଦ ଦିଟା ଦେଇଛ ତମ ସ୍ଥାନକୁ, ତମ ପାଖକୁ ଚାଲିକି ଯିବା ପାଇଁ। କିନ୍ତୁ ପ୍ରଭୁ, ସୁପଥକୁ ଛାଡ଼ି କୁପଥେ ଧାଉଁଛି, ସୁପଥ
ଛାଡ଼ି କୁପଥେ ଯାଉଛି।
ପ୍ରଭୁ କୁହ ଦୋଷ ହେବ କାହାର? ପ୍ରଭୁ ତୁମେ ସତ୍ୟ ସୁନ୍ଦର, ପ୍ରଭୁ
ତୁମେ ସତ୍ୟ ସୁନ୍ଦର ପ୍ରଭୁ ହେ।
କହିଲେ, ପ୍ରଭୁ, ଏ ଶରୀର ଦେଇଛନ୍ତି ଆପଣ କାଣ ପାଇଁ? କେବଳ ଆପଣଙ୍କର ସେବା କରିବା ପାଇଁ। ସ ବୈ ମନ କୃଷ୍ଣ ପଦାରବିନ୍ଦୟୋ। ମନ ଭଗବାନଙ୍କ ପାଦରେ ରହିବ, ହାତ ଭଗବାନଙ୍କର ସେବା କରିବ, ବାଣୀ ଭଗବାନଙ୍କର ସେବା କରିବ, କାନ ଭଗବାନଙ୍କର କଥା ଶୁଣିବ, ଆଖି ଭଗବାନଙ୍କ ରୂପ ଦର୍ଶନ କରିବ, ପାଦ ପ୍ରଭୁଙ୍କ ପାଖକୁ ଚାଲିକି ଯିବ। ସମ୍ପୂର୍ଣ୍ଣ ଶରୀର, ଧନ ଜୀବନ ଯୌବନ ଦେଲି ତତେ, ରଖ ହେ କରୁଣାମୟ ପାଦ ଗତେ। ତେବେ ମାନବ ଜୀବନ ସାର୍ଥକ, ନହେଲେ ଏଇ ଶବ ଭଳିଆ ହବ। ମଲା ପରେ କାଉ, କୁକୁର, ବିଲୁଆ, ଶାଗୁଣା କେହି ବି ଶୁଣିବେନି। ମାନବ ଜୀବନର ମଙ୍ଗଳ କେମିତି ହୁଏ? ମୃତ୍ୟୁ ଯଦି ମଙ୍ଗଳମୟ ହେଇଗଲା, ତାହେଲେ ମାନବ ଜୀବନ ମଙ୍ଗଳମୟ ହେଇଯିବ। ମୃତ୍ୟୁ କେମିତି ମଙ୍ଗଳମୟ ହବ? ତାର ଦର୍ପଣ ହଉଛନ୍ତି ଶ୍ରୀମଦ ଭାଗବତ। ଯୋଡ଼ିଏ ଗ୍ରନ୍ଥ ଆପଣଙ୍କର, ରାମାୟଣ ଗ୍ରନ୍ଥ, ଭାଗବତ ଗ୍ରନ୍ଥ। ରାମାୟଣ ଜୀବନରେ, ସମାଜରେ, ସଂସାରରେ କେମିତି ସୁନ୍ଦର ଭାବରେ ବଞ୍ଚିବ, ତାର ଦର୍ପଣ ହଉଛନ୍ତି ରାମାୟଣ। କେମିତି ସୁନ୍ଦର।